ଏହି ବିଜ୍ଞାନ କାଲାଂଶରେ ଆମେ କାକର ବିଷୟରେ ଆଲୋଚନା କରିବା। ଆମେ ଜାଣିଛୁ, ଶୀତ ରାତିରେ ଭୂପୃଷ୍ଠ ଅଧିକ ଥଣ୍ଡା ଥାଏ। ଶୀତ ରାତିରେ ଭୂପୃଷ୍ଠ ଅଧିକ ଥଣ୍ଡା ଥାଏ, ତେଣୁ ତାର ନିକଟସ୍ଥ ବାୟୁ ମଧ୍ୟ ଥଣ୍ଡା ଥାଏ। ତେଣୁ ଏଥିରେ ଯେଉଁ ଜଳୀୟ ବାଷ୍ପ ଥାଏ, ସେହି ଜଳୀୟ ବାଷ୍ପ ଥଣ୍ଡା ହେଇକିରି ଜଳବିନ୍ଦୁରେ ପରିଣତ ହୋଇଯାଏ। ଶୀତ ରାତିରେ ଭୂପୃଷ୍ଠ ଥଣ୍ଡା ଥିବାରୁ ତାର ନିକଟସ୍ଥ ବାୟୁ ଯେହେତୁ ଥଣ୍ଡା ଥାଏ, ସେଥିରେ ଥିବା ଜଳୀୟ ବାଷ୍ପ ମଧ୍ୟ ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହୁଏ ଏବଂ ସେହି ଜଳବିନ୍ଦୁ ଗୁଡ଼ିକ ଭୂମି ଉପରେ ଥିବା ଛୋଟ ଗଛ, ଘାସ, ପତ୍ର ଇତ୍ୟାଦିରେ ଲାଗିଯାଏ। ତାକୁ ଆମେ କାକର ବୋଲି କହିଥାଉ। ସେ ଜଳୀୟ ବାଷ୍ପଟା ଥଣ୍ଡା ହେଇକରି ଜଳବିନ୍ଦୁରେ ପରିଣତ ହେଲା ପରେ ଭୂମି ଉପରେ ଯେଉଁ ଛୋଟ ଛୋଟ ଗଛ ବା ଘାସ ବା ପତ୍ର ଥାଏ, ସେଥିରେ ଲାଗିଯାଏ। ତାକୁ ଆମେ କାକର ବୋଲି କହିଥାଉ। ଦେଖିବା କେମିତି କାକର ପଡ଼ିଛି। ଏଠି ମଧ୍ୟ ଦେଖ କେମିତି ଜଳବିନ୍ଦୁ ଗୁଡ଼ିକ ଲାଗିଛି। ଏଇଟା ମଧ୍ୟ କାକରର ଗୋଟେ ଚିତ୍ର। ତାହେଲେ ଆମେ କାକର ଲାଗିଛି ବୋଲି କିପରି ଜାଣିବା? ଶୀତଦିନ ଭୋରରୁ ବା ସକାଳୁ ଶୀଘ୍ର ଯଦି ଆମେ ଘାସ ପତ୍ରକୁ ଛୁଇଁବା, ଆମର ହାତ ଓଦା ହୋଇଯାଏ। ପୁଣି ସୂର୍ଯ୍ୟକିରଣ ଘାସ ପତ୍ର ଏସବୁଥିରେ ପଡ଼ିଲେ ତାହା ଚକଚକ ଦେଖାଯାଏ। ଆମର ହାତ ଓଦା ହୋଇଯିବା ଏବଂ ସୂର୍ଯ୍ୟକିରଣ ଯେତେବେଳେ ଘାସ ପତ୍ର ଏସବୁଥିରେ ପଡ଼ିଯିବା, ପଡ଼ି ଚକଚକ ଦେଖାଯିବା, ଏତା ଦ୍ୱାରା ଆମେ ଜାଣିପାରିବା ଯେ କାକର ଲାଗିଛି। ତାହେଲେ ଖରାଦିନେ କାକର ପଡ଼େ ନାହିଁ କାହିଁକି? ଆମେ ଜାଣିଛୁ ଯେ ଜଳୀୟ ବାଷ୍ପ ଥଣ୍ଡା ହେଲେ ଜଳବିନ୍ଦୁରେ ପରିଣତ ହୁଏ। ଖରାଦିନେ ରାତିରେ ଭୂପୃଷ୍ଠ ଗରମ ଥାଏ, ତେଣୁ ତାର ନିକଟସ୍ଥ ବାୟୁ ମଧ୍ୟ ଗରମ ଥାଏ। ତେଣୁ ବାୟୁରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇପାରେ ନାହିଁ। ବାୟୁରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇନପାରି ଜଳବିନ୍ଦୁରେ ପରିଣତ ହୁଏ ନାହିଁ। ଜଳବିନ୍ଦୁରେ ପରିଣତ ନହେଲେ କାକର ପଡ଼ିବ ନାହିଁ। ତେଣୁ କାକର ପଡ଼େ ନାହିଁ, ଖରାଦିନେ କାକର ପଡ଼େ ନାହିଁ।